ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏହା ସୋମବାର ପର୍ଯ୍ୟନ୍ତ ଚାଲିବ। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶରତ କୁମାର ତୋଷ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ମେଳାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଆଡମ୍ବର ସହକାରେ କୃଷି ଓ କୃଷକଙ୍କ ପାଇଁ ଯନ୍ତ୍ରପାତି ପ୍ରଦର୍ଶନୀ ମେଳା ହେଉଥିବା ବେଳେ ସେହି ତୁଳନାରେ କୃଷକଙ୍କ ଉପସ୍ଥିତି ଦେଖାଯାଇନଥିଲା। କେବଳ ବିଭାଗୀୟ କର୍ମଚାରୀ, ରାଜନେତାଙ୍କ ସମର୍ଥକମାନେ ମେଳାରେ ଉପସ୍ଥିତ ଥିଲେ। ପ୍ରକୃତ ଚାଷୀ ଏ ବିଷୟରେ କିଛି ଜାଣିପାରିନଥିଲେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆବଶ୍ୟକ ପ୍ରଚାର ପ୍ରସାର ଅଭାବରୁ ଏଭଳି ମହତ୍କାଂକ୍ଷୀ ମେଳାର ସୁଫଳ ପାଇବାରୁ ଚାଷୀ ବଞ୍ଚିତ ହେଉଥିବା ମେଳା ଆରମ୍ଭ ଦିନରୁ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।